କଟକ ଜିଲ୍ଲା ସାଲେପୁର ବ୍ଲକର ଚନ୍ଦ୍ରାଦେଇପୁର ପଞ୍ଚାୟତ 46 ନମ୍ବର ଜୋନ୍ରେ ଆଜି ଜିଲ୍ଲା ପରିଷଦ ସଭ୍ୟା ନମିତା ସେଠୀ ୱାର୍ଡ ନମ୍ବର 19ରେ ଭୋଟ ଦେଇଥିବା ଦେଖିବାକୁ ମିଳିଛି। ତାଙ୍କର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ବିଜେଡି ସମର୍ଥିତ ପ୍ରାର୍ଥିନୀ ଅଟନ୍ତି। ତାଙ୍କ ୱାର୍ଡରେ ଶାନ୍ତି ଶୃଙ୍ଖଳା ସହ ହୋଇଥିବା ଶ୍ରୀମତୀ ସେଠୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଆମ ପ୍ରତିନିଧି ସେମାନଙ୍କୁ ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମୁଁ ନମିତା ସେଠୀ, କଟକ ଜିଲ୍ଲା 46 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ମୁଁ ପ୍ରତିଦ୍ୱନ୍ଦିତା କରୁଅଛି। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ଆମର ବିଧାୟକ ପ୍ରଶାନ୍ତ ଭାଇ ମୋତେ ଚୟନ କରିଥିବା, ସେମାନଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ବର୍ତ୍ତମାନ ଆମର ନିର୍ବାଚନ ଏଠି ଚାଲିଛି, ସବୁ ଭୋଟ ଚାଲିଛି, ସେ ବହୁତ ଭଲ ଭାବରେ ଶୃଙ୍ଖଳିତ ଭାବରେ ଚାଲିଛି। ଆଉ ମୋର ଆଶା ବିଶ୍ୱାସ, ତାଙ୍କର ଯେଉଁ ସରକାରୀ ଯୋଜନା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି, ତାଙ୍କୁ ମୁଁ ଲୋକମାନଙ୍କ ପାଖରେ ପହଞ୍ଚେଇବି ଏବଂ ତାଙ୍କର ସୁବିଧାରେ ସୁବିଧା ଅସୁବିଧାରେ ତାଙ୍କ ପାଖରେ ଆସିକି ପହଞ୍ଚିବି। ଆଉ
ଆପଣ ଯେଉଁ ଆଜି ହେଉଛି ମତଦାନ ହେଉଛି, ଆପଣ ଏତେ ନେଇକରି କେତେ ଆପଣ ଆଶାବାଦୀ ଅଛନ୍ତି?
ମୁଁ ତ ବିପୁଳ ସଂଖ୍ୟାରେ ଆଶା ମୋର ବହୁତ ଅଛି।
ପାଖାପାଖି ଆପଣ କେତେ ଭୋଟରେ ଆପଣ ନିର୍ବାଚିତ ହେଲେ ହେଉଛନ୍ତି?
5000 ଭୋଟ।
ଆପଣ ନିର୍ବାଚିତ ହେଲେ କ'ଣ ସବୁ କରିବେ ଆପଣ?
ଲୋକମାନଙ୍କ ସୁବିଧା ଅସୁବିଧା ଦେଇ ତାଙ୍କର ସହାୟତା କରିବି। ବର୍ତ୍ତମାନ ଯେଉଁ ଅଛି ଆମର ଡ୍ରେନ୍ ଅଛି, ଲାଇଟ୍ ଅଛି, ଗାଁର ଯେଉଁ ଏସବୁର ତାଙ୍କର ସବୁ ଗାଁ ଗଳି ଗାଁରେ ସବୁ ଅଛି, ତାକୁ ସମାଧାନ କରିବି।
ଆପଣଙ୍କ ପରିଚୟ, ନାଁ ଟିକେ କୁହନ୍ତୁ।
ସାର୍, ମୋ ନାଁ ହେଉଛି ବିଚିତ୍ର କୁମାର ପାଣିଗ୍ରାହୀ।
ଆପଣଙ୍କ ଜିଲ୍ଲା ପରିଷଦ ଛିଡ଼ା ହେଇଛନ୍ତି, ଆଉ ନାଁ କ'ଣ କହିବେ?
ଯେ ନମିତା ସେଠୀ।
କ'ଣ ଏଇ ଆଜି ମତଦାନ ହେଉଛି, କ'ଣ ସେ ବିଷୟରେ କହିବେ ଆପଣ ଆଜି?
ମତ କଣ କହିଲେ, ଆମେ ତ ନବୀନ ବାବୁ ଧରିଛୁ। ଆଉ ତାଙ୍କ ଦଳର ଠିଆ ହେଇଛନ୍ତି ଆମ ସିଏ ଆମ ୱାର୍ଡଙ୍କ, ଆମ ଗୋଟିଏ ୱାର୍ଡ ଲୋକ ଆମେ ଆଜ୍ଞା। ଆଉ
ଆପଣ କେତେ ଆଶାବାଦୀ ଅଛନ୍ତି ସେ ଜିତିବେ ବୋଲି?
ଜିତିବାରେ 100% ଆଶୀର୍ବାଦ, 100% ଆଶାବାଦୀ ଅଛୁ ଆମେ।
ଆଉ କ'ଣ କହିବେ ନେଇକି, ଆପଣ କ'ଣ କହିବେ?
ଆଜ୍ଞା, ସିଏ ନବୀନ ବାବୁ ତ ଆମର ସମସ୍ତ କାମ କରୁଛନ୍ତି, ଭଲ ମନ୍ଦ କାମ କରୁଛନ୍ତି। ଆଉ ନବୀନ ବାବୁକୁ ଧରୁଛୁ ଆମେ, ସେ ଯାହା କରିବେ କରିବେ ସବୁ ଆଉ।
ତଥାପି ଆପଣଙ୍କର କେତେ ଭୋଟରେ ଜିତିବେ ବୋଲି ଆପଣ ଆଶା କରୁଛନ୍ତି?
100% ଭୋଟରେ ଜିତିବେ ସିଏ।
ପରିଚୟ?
ଆଜ୍ଞା ନମସ୍କାର, ମୋ ପରିଚୟ ହେଉଛି ମହେଶ୍ୱର ପାଣି, ଚନ୍ଦ୍ରଦେବପୁର ଗ୍ରାମ ପଞ୍ଚାୟତର ଲୁଣାର 19 ନମ୍ବର ୱାର୍ଡ଼।
କ'ଣ କହିବେ ଆପଣ, ଆଜି ଯୋଉ ମତଦାନ ହେଉଛି, କ'ଣ କେମିତି ହେଉଛି?
ମତଦାନ ସବୁ ଠିକ୍ ଅଛି। ଆମର ଜିଲ୍ଲା ପରିଷଦ ଯେଉଁ ନମିତା ସେଠି ଠିଆ ହେଇଛନ୍ତି, ତାଙ୍କର ମତଦାନ ପୁରା ବହୁତ ଉପରେ। ଆଉ ବିଜେଡ଼ି ଆସିବ, କିଛି ବିଶୃଙ୍ଖଳା ବି ହେଉନି, ଶାନ୍ତି ଶୃଙ୍ଖଳା ସହିତ ଆମର ଭୋଟ ହେଉଛି। ଆଉ ଚିହ୍ନ ଶଙ୍ଖ ଚିହ୍ନ, ବିଜେଡ଼ି ଚିହ୍ନ, ଶଙ୍ଖ ଚିହ୍ନ, ବ୍ରାଣ୍ଡେଡ ଚିହ୍ନ।
ତାଙ୍କର ଚିହ୍ନ କ'ଣ ଭାଇ?
ଆଉ ଶଙ୍ଖ ଚିହ୍ନ ଉଡି ଉଡି ଆସିବ। ଆଉ ସେଥିରେ କିଛି ଅସୁବିଧା ନାହିଁ। ଆମେ ବି ଲାଗିଛୁ, ଲାଗିଥାଉ। ଯୋଉ ପର୍ଯ୍ୟନ୍ତ ନବୀନ ସରକାର ଅଛନ୍ତି, ଆମେ ସେ ପର୍ଯ୍ୟନ୍ତ ରହିଥାଉ।
ପାଖାପାଖି ଆପଣ କେତେ ଭାବୁଛନ୍ତି, କେତେ ଭୋଟ ଜିତିବେ ବୋଲି ଆପଣ ଭାବୁଛନ୍ତି?
5000 ଆସିଥିବ।
ନାଁ ଟିକେ କହିବେ, ଆପଣ ନାଁ କୁହନ୍ତୁ।
ଗୋବିନ୍ଦ ବେହେରା, 20 ନମ୍ବର ୱାର୍ଡ଼।
କ'ଣ କହିବେ ଆପଣ, ଯୋଉ ମତଦାନ ହେଉଛି, କ'ଣ କହିବେ?
ଆଜ୍ଞା, କ'ଣ କହିବି, ଆମର ଶଙ୍ଖ ଚିହ୍ନ ଜିନ୍ଦାବାଦ। ଆଉ କୌଣସି ମୁଁ ଆପଣଙ୍କୁ କିଛି ପ୍ରତିଉତ୍ତର ଦେଇପାରିବିନି। ମୁଁ ଗୋଟେ ମିଲିଟାରୀ ଟୋକା, ଡିଫେନ୍ସ ଟୋକା ପୁରା ସାଇଜ ଆଜ୍ଞା। ମୁଁ କିନ୍ତୁ ମୋର ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ନମିତା ସେଠୀ ଜିନ୍ଦାବାଦ।
ପାଖାପାଖି ଆପଣ କେତେ ଆଶାବାଦୀ କହୁଛନ୍ତି, କେତେ ହଜାର ଭୋଟ?
5000 ଆଜ୍ଞା, ହେଲେ 5000ରୁ ଆବଭ ରଖିଛି। ନମିତା ସେଠୀ ଆଜ୍ଞା ଯେତେବେଳେ ସରପଞ୍ଚ ଥିଲେ, ମୁଁ ସେତେବେଳେ ୱାର୍ଡ଼ ମେମ୍ବର ଥିଲି, ସେ ଜାଣିଛନ୍ତି ଆଜ୍ଞା। କିନ୍ତୁ କିଛି ଅସୁବିଧା ନାହିଁ, କର୍ମ କରୁଛନ୍ତି, ତାଙ୍କ ଫଳ ମିଳିବ। ଏବେ କର୍ମ କରୁଛନ୍ତି ଆଜ୍ଞା, ପଞ୍ଚାୟତରେ କର୍ମ କରୁଛନ୍ତି ଆଜ୍ଞା।